ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନ ଟିଭିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠାରେ ଆପଣମାନେ ଶୁଣୁଛନ୍ତି ଶ୍ରୀମଦ ଭଗବତ ଗୀତାର ଏକ ସୁନ୍ଦର ଶୃଙ୍ଖଳା, ଯାହାର ନାମ ହେଉଛି ଭଗବତ ଗୀତାର ସରଳ ଶିକ୍ଷା। ଆଜି ଆମେ ଏହି ଶୃଙ୍ଖଳାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟରେ ଆସି ପହଞ୍ଚି ଯାଇଛି, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିରାଟ ବିଶ୍ୱରୂପକୁ ଅର୍ଜୁନକୁ ଦର୍ଶନ କରାଉଛନ୍ତି। ଆଜି ଆମେ ଶବ୍ଦ ମାଧ୍ୟମରେ ପ୍ରଭୁଙ୍କର ବିରାଟ ବିଶ୍ୱରୂପର ଦର୍ଶନ କରାଇବାର ଚେଷ୍ଟା କରିବୁ ଆଉ ଜାଣିବା ଯେ ଶ୍ରୀମଦ ଭଗବତ ଗୀତାର ଏକାଦଶ ଅଧ୍ୟାୟରୁ ଆମେ କ'ଣ ଶିଖିପାରିବା, ଆଉ ତାହା ମଧ୍ୟ ବହୁତ ସରଳ ଭାଷା ମାଧ୍ୟମରେ। ବନ୍ଧୁଗଣ, ଶ୍ରୀକୃଷ୍ଣ କହୁଛନ୍ତି, ତୁ ସେ ସବୁ କରିଥାଉ ଯାହା ତୁ ଚାହିଁଥାଉ, କିନ୍ତୁ ତାହା ହୋଇଥାଏ ଯାହା ମୁଁ ଚାହିଁଥାଏ। ସେଥିପାଇଁ ତୁ ତାହା କର ଯାହା ମୁଁ ଚାହୁଁଛି, ଆଉ ଏହାପରେ ତାହା ହେବ ଯାହା ତୁ ଚାହିଁବୁ। ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟରେ ଆମେ ଜାଣିଥିଲେ ଯେ କ'ଣ ଭଗବାନଙ୍କର କୌଣସି ରୂପ ଅଛି, ଭଗବାନ କେଉଁଠାରେ ଆଉ କେଉଁ ରୂପରେ ରହିଥାନ୍ତି, ଆଉ କ'ଣ ମନୁଷ୍ୟଙ୍କ ପାଇଁ ଭଗବାନଙ୍କୁ ପୁରା ଜାଣିବାର ସମ୍ଭବ ଅଟେ? ଦର୍ଶକ ବନ୍ଧୁ, ଅଧୁରା ଜ୍ଞାନ ଆମର କୌଣସି କାମରେ ଲାଗିନଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୂର୍ବ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଭକ୍ତିକୁ ପ୍ରଗାଢ଼ କରିବା ପାଇଁ ନିଜର ଦିବ୍ୟ ବିଭୂତିର ବର୍ଣ୍ଣନା କରିଥିଲେ। ଅଧ୍ୟାୟର ଅନ୍ତରେ ସେ ସ୍ପଷ୍ଟ ରୂପରେ ତାଙ୍କର ଅସୀମ ବିଶ୍ୱରୂପର ଉଲ୍ଲେଖ କରି କହୁଛନ୍ତି ଯେ ସେଥିରେ ଦେଖାଯାଉଥିବା ସମସ୍ତ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ତେଜ ଆଉ ଶକ୍ତିଗୁଡ଼ିକ ତାଙ୍କ ତେଜର କେବଳ କିଛି ଅଂଶ ମାତ୍ର ଅଟେ। ଅର୍ଥାତ୍ ତାଙ୍କର ଯାହା ବି ରୂପ ଦେଖାଯାଇଥାଏ, ତାହା ତାଙ୍କର କିଛି ଅଂଶ ଅଟେ। ଏହି ଅଧ୍ୟାୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସେ ତାଙ୍କର ବିଶ୍ୱରୂପ ଅଥବା ସମଗ୍ର ବ୍ରହ୍ମାଣ୍ଡରେ ବ୍ୟାପ୍ତ ନିଜର ଅନନ୍ତ ବ୍ରହ୍ମାଣ୍ଡ ରୂପକୁ ଦର୍ଶନ କରାଇବା ପାଇଁ। ଏହି ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ କହୁଛନ୍ତି, ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମ ସଂଜ୍ଞତମ୍ ଯତ୍ ତ୍ୱୟକ୍ତಂ ବଚସ୍ତେନ ମୋହାୟಂ ବିଗତୋ ମମ।
ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମ ସଂଜ୍ଞତମ୍ ଯତ୍ତ୍ୱୟକ୍ତಂ ବଚସ୍ତେନ ମୋହାୟಂ ବିଗତ ମମ।
ଅର୍ଥାତ୍ ଅର୍ଜୁନ କହୁଛନ୍ତି, ମୋ ଉପରେ କରୁଣା କରି ଆପଣ ଯେଉଁ ଗୋପନୀୟ କଥାମାନ କହି ମୋତେ ଉପଦେଶ ଦେଲେ, ତାହାଦ୍ୱାରା ମୋର ସବୁ ଅଜ୍ଞାନ ନାଶ ହୋଇଗଲା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଜ୍ଞାନକୁ ଶୁଣି ଆଉ ପରମପୁରୁଷ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଜାଣି ଭାବବିଭୋର ହୋଇଗଲେ। ଆଉ ତାଙ୍କୁ ଅନୁଭବ ହେଲା ଯେ ଏବେ ତାଙ୍କର ସବୁ ମୋହ ଭଙ୍ଗ ହୋଇଯାଇଛି। ସେ ସ୍ୱୀକାର କଲେ ଯେ ଶ୍ରୀକୃଷ୍ଣ କେବଳ ତାଙ୍କର ପ୍ରିୟ ମିତ୍ର ନୁହନ୍ତି, ବରଂ ପରମ ପୁରୁଷ ଭଗବାନ ମଧ୍ୟ ଅଟନ୍ତି। ଏବେ ଏହି ଅଧ୍ୟାୟର ପ୍ରାରମ୍ଭରେ ହିଁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଜ୍ଞାନକୁ କୃତଜ୍ଞର ସହିତ ସ୍ୱୀକାର କଲେ। ଆଗକୁ ଅର୍ଜୁନ କହୁଛନ୍ତି ଯେ ମୁଁ ଆପଣଙ୍କଠାରୁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ଆଉ ସଂହାର ସମ୍ବନ୍ଧରେ ବିସ୍ତାର ସହିତ ଶୁଣିଲି। ହେ କମଳ ନୟନ, ମୁଁ ଆପଣଙ୍କର ଅବିନାଶୀ ମହିମାକୁ ମଧ୍ୟ ଜାଣିଲି। ହେ ପରମେଶ୍ୱର, ଆପଣ ବାସ୍ତବରେ ସେ ଅଟନ୍ତି ଯାହାକୁ ଆପଣ ମୋ ସମ୍ମୁଖରେ ବର୍ଣ୍ଣନା କଲେ। କିନ୍ତୁ ହେ ମାଧବ, ମୁଁ ଆପଣଙ୍କର ବିରାଟ ରୂପକୁ ଦେଖିବାକୁ ଚାହୁଁଛି। ସମସ୍ତ ଅପ୍ରକଟ ଶକ୍ତିର ସ୍ୱାମୀ ହେ ଭଗବାନ, ଯଦି ଆପଣ ଏହା ଭାବୁଛନ୍ତି ଯେ ମୁଁ ଏହାକୁ ଦେଖିବା ପାଇଁ ସମର୍ଥ ଅଟେ, ତେବେ ଆପଣ ମୋତେ ସେହି ଅବିନାଶୀ ବିରାଟ ରୂପକୁ ଦେଖାଇବାର କୃପା କରନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶଃ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣକୃତୀନି ଚ।
ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣକୃତୀନି ଚ।
ଅର୍ଥାତ୍ ପରମେଶ୍ୱର କହିଲେ, ହେ ପାର୍ଥ, ଏବେ ତୁମେ ମୋର ସହସ୍ର ଅଦ୍ଭୁତ ଆଉ ଦିବ୍ୟ ରୂପକୁ ବିଭିନ୍ନ ଆକାର ଆଉ ଅନେକ ରୂପରଙ୍ଗରେ ଦେଖ। ସବୁ ଚର ଆଉ ଅଚର ସହିତ ସମଗ୍ର ବ୍ରହ୍ମାଣ୍ଡକୁ ଏକା ସାଥିରେ ମୋ ବିଶ୍ୱରୂପକୁ ଦେଖ। ଏହା ବ୍ୟତୀତ ଯଦି ଆଉ କିଛି ଦେଖିବାକୁ ଚାହୁଁଛ, ତେବେ ସେସବୁ ମଧ୍ୟ ତୁମେ ଦେଖିପାର, ପରନ୍ତୁ ତୁମେ ଏହି ଭୌତିକ ଆଖିରେ ମୋର ଦିବ୍ୟ ବ୍ରହ୍ମାଣ୍ଡୀୟ ସ୍ୱରୂପକୁ ଦେଖିପାରିବ ନାହିଁ। ସେଥିପାଇଁ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି। ଏବେ ମୋର ଦିବ୍ୟ ବିଭୂତିକୁ ଦେଖ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୃପା କରି ତାଙ୍କୁ ତାଙ୍କର ଦିବ୍ୟ ଦୃଷ୍ଟି ପ୍ରଦାନ କଲେ, ଯାହାକୁ ପ୍ରାପ୍ତ କରି ଅର୍ଜୁନ ପରମପିତା ପରମେଶ୍ୱର ଶ୍ରୀକୃଷ୍ଣଙ୍କ ଶରୀରରେ ସମ୍ପୂର୍ଣ୍ଣ ସୃଷ୍ଟିର ଦର୍ଶନ କଲେ। ଏହାପରେ ଅର୍ଜୁନ ଯାହା କିଛି ବି ଦେଖିଲେ, ତାହା ବାସ୍ତବରେ ତାଙ୍କ କଳ୍ପନା ବାହାରେ ଥିଲା। ଭଗବାନଙ୍କର ନା କୌଣସି ଆରମ୍ଭ ଥିଲା, ନା କୌଣସି ମଧ୍ୟ ଥିଲା, ଆଉ ନା କୌଣସି ଅନ୍ତ ଥିଲା। ତାଙ୍କ ସମକ୍ଷର ଭଗବାନ ବିଶାଳ ଅନନ୍ତ ରୂପରେ ପ୍ରସ୍ତୁତ ଥିଲେ। ଅର୍ଜୁନ ଭଗବାନଙ୍କର ଦିବ୍ୟ ବିରାଟ ରୂପରେ ଅସଂଖ୍ୟ ମୁଖ ଆଉ ଅଗଣିତ ଆଖିକୁ ଦେଖିଲେ। ତାଙ୍କ ରୂପ ଅନେକ ଦିବ୍ୟ ଆଭୂଷଣରେ ଅଳଙ୍କୃତ ହୋଇଥିଲା ଆଉ ଅନେକ ପ୍ରକାର ଦିବ୍ୟ ଅସ୍ତ୍ରକୁ ମଧ୍ୟ ଧରିଥିଲେ। ସେହି ରୂପରେ ଅନେକ ମାଳ, ଅନେକ ବସ୍ତ୍ର ମଧ୍ୟ ଧାରଣ କରିଥିଲେ, ଯାହା ଉପରେ ବିଭିନ୍ନ ପ୍ରକାର ଦିବ୍ୟ ଆଉ ମଧୁର ସୁଗନ୍ଧ ସବୁ ଲାଗିଥିଲା। ସେହି ରୂପର ତେଜ ଆକାଶରେ ଥିବା ସୂର୍ଯ୍ୟ ଭଳି ଶହ ଶହ ସୂର୍ଯ୍ୟର ତେଜଠାରୁ ମଧ୍ୟ ଅଧିକ ଥିଲା। ସେହି ବିରାଟ ରୂପକୁ ଦେଖି ଅର୍ଜୁନଙ୍କ ଶରୀରର ଲୋମ ଟାଙ୍କୁରି ଉଠିଲା। ସେ ତାଙ୍କର ମସ୍ତକ ନୁଆଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଅର୍ଜୁନ କହିଲେ, ମୁଁ ଆପଣଙ୍କ ଶରୀରରେ ସମସ୍ତ ଦେବତା ଆଉ ବିଭିନ୍ନ ପ୍ରକାର ଜୀବଙ୍କୁ ଦେଖିଲି। ମୁଁ ସେଠାରେ ପଦ୍ମଫୁଲରେ ବସିଥିବା ବ୍ରହ୍ମା, ଶିବ ତଥା ସମସ୍ତ ଋଷିମାନଙ୍କୁ ମଧ୍ୟ ଦେଖିଲି। ସବୁ ଦିଗରେ ଅନନ୍ତ ହାତ, ମୁହଁ ଆଉ ଆଖି ସହିତ ଆପଣଙ୍କର ଚାରିଆଡ଼େ ଖେଳିଯାଇଥିବା ଅନନ୍ତ ରୂପକୁ ମଧ୍ୟ ଦେଖିଲି। ହେ ବ୍ରହ୍ମାଣ୍ଡର ସ୍ୱାମୀ, ଆପଣଙ୍କର ରୂପ ଅନନ୍ତ ଅଟେ। ମୋତେ ଆପଣଙ୍କର କୌଣସି ଆରମ୍ଭ, ମଧ୍ୟ ଆଉ ଅନ୍ତ ବି ଦେଖାଯାଉ ନାହିଁ। ମୁଁ ଆପଣଙ୍କୁ ପରମ ଅବିନାଶୀ ମାନୁଛି। ଆପଣ ହିଁ ଧାର୍ମିକ ଗ୍ରନ୍ଥ ଦ୍ୱାରା ଜ୍ଞାତ ହେଉଥିବା ପରମ ସତ୍ୟ ଅଟନ୍ତି। ଆପଣ ସମସ୍ତ ସୃଷ୍ଟିର ପରମ ଆଧାର ଅଟନ୍ତି ଆଉ ସନାତନ ଧର୍ମର ନିତ୍ୟ ପାଳକ ତଥା ରକ୍ଷକ ଅଟନ୍ତି। ଆପଣଙ୍କର ଶକ୍ତିର କୌଣସି ଅନ୍ତ ନାହିଁ। ସୂର୍ଯ୍ୟ ଆଉ ଚନ୍ଦ୍ର ଆପଣଙ୍କର ନେତ୍ର ଅଟନ୍ତି ଆଉ ଅଗ୍ନି ଆପଣଙ୍କର ମୁଖ ଭଳି ତେଜର ସମାନ ଅଟେ। ଆଉ ମୁଁ ଆପଣଙ୍କ ତେଜରେ ସମଗ୍ର ବ୍ରହ୍ମାଣ୍ଡକୁ ଜଳିବାର ଦେଖୁଛି। ହେ ସମସ୍ତ ଜୀବଙ୍କ ପରମ ସ୍ୱାମୀ, ସ୍ୱର୍ଗ ଆଉ ପୃଥିବୀର ମଧ୍ୟରେ ଥିବା ସ୍ଥାନ ଆଉ ସବୁ ଦିଗ ମଧ୍ୟରେ ଆପଣ ଏକୁଟିଆ ହିଁ ବ୍ୟାପ୍ତ ହୋଇଛନ୍ତି। ମୁଁ ଦେଖିଲି ଯେ ଆପଣଙ୍କର ଅଦ୍ଭୁତ ଆଉ ଭୟାନକ ରୂପକୁ ଦେଖି ତିନି ଲୋକ ଭୟରେ କମ୍ପୁଛନ୍ତି। ସ୍ୱର୍ଗର ସମସ୍ତ ଦେବତା ଆପଣଙ୍କ ମଧ୍ୟରେ ପ୍ରବେଶ ହୋଇ ଆପଣଙ୍କ ଶରଣ ଗ୍ରହଣ କରୁଛନ୍ତି, ଆଉ କିଛି ଭୟରେ ହାତ ଯୋଡ଼ି ଆପଣଙ୍କର ସ୍ତୁତିଗାନ କରୁଛନ୍ତି। ମହର୍ଷି ଆଉ ସିଦ୍ଧପୁରୁଷ ପବିତ୍ର ସ୍ତୋତ୍ରର ପାଠ କରି ଅନେକ ପ୍ରାର୍ଥନା ମାଧ୍ୟମରେ ଆପଣଙ୍କର ସ୍ତୁତିଗାନ କରୁଛନ୍ତି। ହେ ଭଗବାନ, ଆପଣଙ୍କର ଏହି ବିକଟ ରୂପକୁ ଦେଖି ସମସ୍ତେ ଭୟଗ୍ରସ୍ତ ହେଉଛନ୍ତି, ଆଉ ମୁଁ ମଧ୍ୟ ଆପଣଙ୍କର ଏହି ଗଗନଚୁମ୍ବୀ ରୂପକୁ ଦେଖି ଭୟରେ କମ୍ପି ଉଠୁଛି। ଆଉ ମୁଁ ମୋର ସବୁ ଧୈର୍ଯ୍ୟ ଆଉ ମାନସିକ ସନ୍ତୁଳନ ହରାଇ ସାରିଲିଣି। ଆପଣଙ୍କର ଏହି ବିକରାଳ ରୂପକୁ ଦେଖି ମୁଁ ଏହା ଭୁଲିଗଲିଣି ଯେ ମୁଁ କେଉଁଠାରେ ଅଛି ବୋଲି, ଆଉ ମୁଁ କେଉଁଆଡ଼େ ଯିବି ତାହା ମଧ୍ୟ ମୁଁ ଜାଣିପାରୁନି। ହେ ଦେବ, ଆପଣ ବ୍ରହ୍ମାଣ୍ଡର ଆଶ୍ରୟଦାତା ଅଟନ୍ତି। କୃପା କରି ମୋ ଉପରେ କରୁଣା କରନ୍ତୁ। ମୁଁ ଧୃତରାଷ୍ଟ୍ରଙ୍କର ସବୁ ପୁତ୍ରକୁ ଆଉ ତାଙ୍କର ସହଯୋଗୀ ରାଜାମାନଙ୍କୁ, ଏମିତିକି ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ତଥା ଆମ୍ଭ ପକ୍ଷର ସେନାନାୟକଙ୍କୁ ଆପଣଙ୍କ ବିକରାଳ ମୁଖରେ ପ୍ରବେଶ କରୁଥିବାର ମଧ୍ୟ ମୁଁ ଦେଖିପାରୁଛି। ଏମାନଙ୍କ ସବୁ ମୁଣ୍ଡକୁ ଆପଣଙ୍କର ବିକରାଳ ଦାନ୍ତ ମଧ୍ୟରେ ପେଶି ହେବାର ମଧ୍ୟ ମୁଁ ଦେଖୁଅଛି। ଯେଉଁ ପ୍ରକାର ନଦୀମାନଙ୍କର ଜଳ ଯାଇ ସମୁଦ୍ରରେ ପ୍ରବେଶ କରିଥାଏ, ଠିକ୍ ସେମିତି ଏସବୁ ମହାଯୋଦ୍ଧା ଆପଣଙ୍କର ଜ୍ୱାଳାମୁଖୀ ମୁଖରେ ପ୍ରବେଶ କରୁଛନ୍ତି। ଯେଉଁ ପ୍ରକାରେ ପତଙ୍ଗ ତୀବ୍ର ଗତିରେ ଅଗ୍ନି ମଧ୍ୟରେ ପ୍ରବେଶ କରି ଜଳି ଭସ୍ମ ହୋଇଯାଏ, ଠିକ୍ ସେମିତି ଏହି ସେନା ନିଜର ବିନାଶ ପାଇଁ ତୀବ୍ର ଗତିରେ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି। ଭୟଭୀତ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ତାଙ୍କର ଏହି ଭୟଙ୍କର ରୂପର ବାସ୍ତବିକତାକୁ ଜାଣିବାକୁ ଚାହୁଁଛନ୍ତି, ଯାହାକି ଏହା ତାଙ୍କ ରୂପ ଭଳି ନଥିଲା, ଯାହାକୁ ସେ ଏହା ପୂର୍ବରୁ କେବଳ ନିଜର ଗୁରୁ ଆଉ ନିଜର ମିତ୍ର ରୂପରେ ଜାଣିଥିଲେ। ଅର୍ଜୁନ କହିଲେ, ହେ ଦେବ, କୃପା କରି ମୋତେ କୁହନ୍ତୁ ଯେ ଅତି ଉଗ୍ର ରୂପରେ ଆପଣ କିଏ ଅଟନ୍ତି? ମୁଁ ଆପଣଙ୍କୁ ପ୍ରଣାମ କରୁଛି। କୃପା କରି ମୋ ଉପରେ କରୁଣା କରନ୍ତୁ। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ କାଳ ରୂପରେ ତିନି ଲୋକର ସଂହାରକ ଅଟନ୍ତି। ସେ କହୁଛନ୍ତି ଯେ କୌରବ ପକ୍ଷର ମହାଯୋଦ୍ଧା ପୂର୍ବରୁ ହିଁ ମରିସାରିଛନ୍ତି। ତୁ ତ କେବଳ ତାଙ୍କ ମୃତ୍ୟୁର ଏକ କାରଣ ଅଟୁ। ମାରିବା ବାଲା ସ୍ୱୟଂ ମୁଁ ହିଁ ଅଟେ। ସେଥିପାଇଁ ନିଜ ବିଜୟକୁ ସୁନିଶ୍ଚିତ ମାନି ତୁମେ ଉଠ ଆଉ ଯୁଦ୍ଧ କର। ଏହାପରେ ଅର୍ଜୁନ ଭଗବାନଙ୍କର ପୁନଃ ପ୍ରଶଂସା କରି ତାଙ୍କର ବନ୍ଦନା କଲେ। ସେ କହୁଛନ୍ତି ଯେ ହେ ଭଗବାନ, ଆପଣଙ୍କର ଏହି ରୂପକୁ ଦେଖି ମୁଁ ଏବେ ଜାଣିପାରୁଛି ଯେ କାହିଁକି ଯୋଗୀ, ମହର୍ଷି ଆଉ ଦେବତା ପରି ଆତ୍ମାମାନେ ଆପଣଙ୍କର ପୂଜା କରୁଛନ୍ତି। ଆପଣଙ୍କର ସତ୍ୟ ଆଉ ଅସତ୍ୟ ଠାରୁ ମଧ୍ୟ ଉପରେ। ଆପଣଙ୍କର ଏହି ରୂପର ବର୍ଣ୍ଣନା କରିବା ପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ। ଆପଣ ହିଁ ଏ ଜଗତର ପାଳନକର୍ତ୍ତା ଆଉ ସଂହାରକର୍ତ୍ତା ମଧ୍ୟ। ଆପଣଙ୍କୁ କୋଟି କୋଟି ପ୍ରଣାମ। ମୁଁ ଆପଣଙ୍କୁ ବାରମ୍ବାର ଆଉ ହଜାର ବାର ପ୍ରଣାମ କରୁଛି। ହେ ଭଗବାନ, ମୁଁ ଆପଣଙ୍କୁ ମୋର ମିତ୍ର ବୋଲି ଭାବି ହେ କୃଷ୍ଣ, ହେ କେଶବ, ହେ ପ୍ରିୟ ମିତ୍ର ବୋଲି କହି ଆପଣଙ୍କୁ ସମ୍ବୋଧନ କରିଥିଲି, କାହିଁକିନା ମୋତେ ଆପଣଙ୍କର ମହିମାର ଜ୍ଞାନ ନଥିଲା। ହେ ଶ୍ରୀହରି, ଆପଣଙ୍କର ଅନନ୍ତ ପ୍ରଭାକୁ ନ ଜାଣି ଆପଣଙ୍କୁ ମୋର ସଖା ବୋଲି ଭାବି ଭୋଜନ ସମୟରେ, ବୁଲିବା ସମୟରେ, କଥା ହେବା ସମୟରେ ଆଉ ବସିବା ଉଠିବା ସମୟରେ ଯାହା କିଛି କହିଦେଇଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଚରାଚର ଜଗତର ପିତା, ସର୍ବଶ୍ରେଷ୍ଠ ଗୁରୁ ଓ ପରମ ପୂଜନୀୟ ଅଟନ୍ତି। ଆପଣଙ୍କ ସମକକ୍ଷ ଏ ତ୍ରିଲୋକରେ କେହି ନାହାନ୍ତି। ହେ ସର୍ବେଶ୍ୱର, ଯେପରି ପିତା ପୁତ୍ରର, ସଖା ଯେପରି ସଖାର, ପତି ଯେପରି ପତ୍ନୀର ଅପରାଧକୁ ସହ୍ୟ କରିଯାଆନ୍ତି, ଆପଣ ମଧ୍ୟ ସେ ସବୁକୁ ସହି କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଆଗରୁ କେବେ ଦେଖିନଥିବା ଆପଣଙ୍କର ଏହି ବିରାଟ ରୂପକୁ ଦର୍ଶନ କରି ମୁଁ ଅତ୍ୟନ୍ତ ହର୍ଷିତ ହୋଇ ଉଠୁଛି, ଆଉ ଏହା ସହିତ ମୋ ମନ ମଧ୍ୟ ଭୟରେ କମ୍ପି ଉଠୁଛି। ସେଥିପାଇଁ ହେ ଦେବ, ହେ ଜଗନ୍ନାଥ, କୃପା କରି ମୋତେ ଦୟା କରନ୍ତୁ ଆଉ ମୋତେ ପୁଣି ଥରେ ଆପଣଙ୍କର ଲାବଣ୍ୟମୟ ରୂପକୁ ଦେଖାନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରାର୍ଥନାକୁ ସ୍ୱୀକାର କରି କହୁଛନ୍ତି, ହେ ପାର୍ଥ, ମୁଁ ତୁମକୁ ତୁମର ଆଗ୍ରହ ଦ୍ୱାରା ମୋର ଯୋଗଶକ୍ତି ଅନନ୍ତ ରୂପକୁ ଦେଖାଇଲି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ହେଲେ ଦେଖିନଥିଲେ ଆଉ ନା ପରେ କେହି ଦେଖିପାରିବ। ମୋର ଏହି ଅନନ୍ତ ରୂପକୁ ଦେଖି ତୁମେ ଜମାରୁ ଭୟଭୀତ ହୁଅ ନାହିଁ। ତୁମେ ଭୟମୁକ୍ତ ଆଉ ପ୍ରସନ୍ନଚିତ୍ତ ହୋଇ ମୋର ଏହି ପୁରୁଷୋତ୍ତମ ରୂପକୁ ଦେଖ। ଏହା କହି ଭଗବାନ ତାଙ୍କର ଚତୁର୍ଭୁଜ ରୂପର ଦର୍ଶନ ଦେଲେ, ଆଉ ପରେ ତାଙ୍କର ଦୁଇ ହାତ ବାଲା ସୁନ୍ଦର ରୂପ ପ୍ରଦର୍ଶିତ କରି ଭୟଭୀତ ଅର୍ଜୁନକୁ ସାନ୍ତ୍ୱନା ଦେଲେ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଦୁଇ ହାତ ବାଲା ମନୋହର ରୂପକୁ ଦେଖି ମୋ ଭିତରେ ଆତ୍ମସଂଯମ ପୁଣି ଥରେ ଫେରିଆସିଲା, ଆଉ ମୋର ମନ ସ୍ଥିର ହୋଇ ସାମାନ୍ୟ ଅବସ୍ଥାରେ ପରିଣତ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମେ ମୋର ଯେଉଁ ବିଶ୍ୱରୂପକୁ ଦର୍ଶନ କଲ, ତାର ଦର୍ଶନ କରିବା ଅତ୍ୟନ୍ତ କଠିନ ଅଟେ। ତାଙ୍କର ଏହି ସାକାର ରୂପକୁ ନା ବେଦର ଅଧ୍ୟୟନ ଦ୍ୱାରା ଆଉ ନା ତପସ୍ୟା ଦ୍ୱାରା କିମ୍ବା ଅଗ୍ନିହୋତ୍ର ଯଜ୍ଞ ଦ୍ୱାରା ଦେଖାଯାଇପାରିବ। କିନ୍ତୁ ହେ ଅର୍ଜୁନ, ମୁଁ ତୁମ ସମ୍ମୁଖରେ ଯେଉଁ ରୂପରେ ଠିଆ ହୋଇଛି, ତାକୁ କେବଳ ବିଶୁଦ୍ଧ ଆଉ ଅନ୍ୟାନ୍ୟ ଭକ୍ତିରେ ଦେଖାଯାଇପାରିବ। ଯେଉଁମାନେ ମୋ ପ୍ରତି କର୍ତ୍ତବ୍ୟର ପାଳନ କରିଥାନ୍ତି, ଯିଏ ମୋ ଉପରେ ଭରସା କରିଥାନ୍ତି ଆଉ କୌଣସି ପ୍ରାଣୀଙ୍କ ସହିତ ଦ୍ୱେଷ ରଖନ୍ତି ନାହିଁ, ଏଭଳି ଭକ୍ତ ମୋତେ ନିଶ୍ଚୟ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଭଗବତ ଗୀତାର ଏହି ଅଧ୍ୟାୟରୁ ଆମେ ଆଜିର ସମୟରେ ଏହା ଶିଖିପାରିବା ଯେ ଯଦି ଆମେ ଆମ ଜୀବନରେ ସଚ୍ଚା ମନ ଆଉ ଧୈର୍ଯ୍ୟର ସହିତ ପରିଶ୍ରମ କରିବା, ତେବେ ଆମକୁ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ବେଳେବେଳେ ଆମେ ଆମର ସଫଳତାକୁ ପାଇ ମଧ୍ୟ ଆମର ବିଶ୍ୱାସ ହୋଇନଥାଏ। ଯେମିତିକି ଅର୍ଜୁନ ପାଇଁ ଶ୍ରୀକୃଷ୍ଣ ଭଗବାନଙ୍କର ଏହି ଜ୍ଞାନ ଆଉ ମହିମା ଆରମ୍ଭରୁ ତ ଅବିଶ୍ୱସନୀୟ ଲାଗୁଥିଲା। ଯେତେବେଳେ ଆମେ ପୁରା ନିଷ୍ଠାର ସହିତ ଆମ କାର୍ଯ୍ୟରେ ମଗ୍ନ ହୋଇଯାଉ, ସେତେବେଳେ ଆମକୁ ଜଣାପଡ଼ିନଥାଏ ଯେ ଆମେ କେତେ ପରିଶ୍ରମ କଲେ। ଆଉ ଯେତେବେଳେ ସଫଳତା ଆମ ପାଖରେ ଆସି ପହଞ୍ଚିଯାଏ, ସେତେବେଳେ ବି ଏହା ଲାଗିଥାଏ ଯେ ଏହା ତ ବହୁତ ବଡ଼ ସଫଳତା ଅଟେ, ମୁଁ ତ ଏତେ ପରିଶ୍ରମ କରିନଥିଲି। ଦର୍ଶକ ବନ୍ଧୁ, ଆଉ ଏ କଥା ମହାନ ଲୋକଙ୍କର ଗୁଣ ମଧ୍ୟ ଅଟେ। ସେ ପରିଶ୍ରମ ତ କରନ୍ତି, କିନ୍ତୁ ତାଙ୍କୁ ଏହା ଜଣାପଡ଼େ ନାହିଁ ଯେ ସେମାନେ କେତେ ପରିଶ୍ରମ କରୁଛନ୍ତି ବୋଲି। ଏହା ତାଙ୍କର ବଡ଼ପଣକୁ ଦର୍ଶାଇଥାଏ, ଆଉ ଏହା ତାଙ୍କ ସଫଳତାର ରହସ୍ୟ ମଧ୍ୟ ଅଟେ। ଯେପରି ଅର୍ଜୁନକୁ ତାଙ୍କର ସଚୋଟତା ଆଉ ନିଷ୍ଠାର ଗୁଣ ପାଇଁ ଭଗବତ ସ୍ୱରୂପ ପ୍ରାପ୍ତ ହେଲା, ଯାହାକି ତାଙ୍କ ପାଇଁ ଅକଳ୍ପନୀୟ ଥିଲା, ଠିକ୍ ସେମିତି ଆମକୁ ମଧ୍ୟ ଆମ ପରିଶ୍ରମର ଉଚିତ ଫଳ ଅବଶ୍ୟ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛି ଶ୍ରୀମଦ ଭଗବତ ଗୀତାର 11 ଅଧ୍ୟାୟର ଏହି ସରଳ ବ୍ୟାଖ୍ୟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହି ଅଧ୍ୟାୟରୁ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ନାମ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆମ ଦ୍ୱାରା କିଛି ଭୁଲ ହୋଇଥିବ, ତେବେ କ୍ଷମା କରିବାକୁ ଅନୁରୋଧ ରହିଲା। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।